7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଗେଟ୍ର ଅପରେସନ ପୁରା ସରିଲା ପରେ ପାଖାପାଖି ସେକେଣ୍ଡକୁ 15,550 ଘନଫୁଟ ଜଳ ନିଷ୍କାସନ କରାଯିବ। ଇଏ ଗେଟ୍ର ଅପରେସନ ଆରମ୍ଭ ହେଇଛି, ପୁରା ଅପରେସନ ସରିନି। ପୁରା ଅପରେସନ ସରିଲା ପରେ ସେକେଣ୍ଡକୁ ପାଖାପାଖି 15,500 ଘନଫୁଟ ଜଳ ନିଷ୍କାସିତ ହେବ। ଇଏ ହେଉଛି ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍। ହୀରାକୁଦ ଡ୍ୟାମର ହୀରାକୁଦ ପଟର 7 ନମ୍ବର ସ୍ଲୁଇସ୍ ଗେଟ୍ ଅପରେସନ ଯେତେବେଳେ ଆରମ୍ଭ ହେଇଛି ଏବଂ ଧୀରେ ଧୀରେ ଆପଣ ଦେଖୁଛନ୍ତି ଭିତରେ ଯୋଉ ରହିଛି କ୍ରେନ୍ ଯୋଗେ ଏଇ ଗେଟ୍କୁ ଉଠାଯାଉଛି ଭିତର ପଟୁ। ଭିତର ପଟୁ ରହିଛନ୍ତି ଯୋଉ ଅପରେସନ ଗ୍ୟାଲେରୀ ଅଛି, ଅପରେସନ ଗ୍ୟାଲେରୀରୁ ତାର ଆରମ୍ଭ ଅପରେସନ କାମ ଆରମ୍ଭ ହୋଇଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ଆପଣ ଦେଖୁଛନ୍ତି ଏବଂ ଅପରେସନ ଗ୍ୟାଲେରୀ ଭିତରେ ଅପରେସନ ଚାଲିଛି ଏବଂ ବାହାର ପଟେ ବନ୍ୟା ଜଳ ନିଷ୍କାସନ ହେବା ଆରମ୍ଭ ହେଇଛି। ଇଏ ଗୋଳିଆ ପାଣି ଦେଖୁଛନ୍ତି, ଇଏ 7 ନମ୍ବର ସ୍ଲୁଇସ୍ ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପୁରା ସରିଲା ପରେ ପାଖାପାଖି 15,550 ଘନଫୁଟ ଜଳ ନିଷ୍କାସିତ ହେବ ଏବଂ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ତେବେ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଯେହେତୁ ତଳମୁଣ୍ଡରେ ବନ୍ୟା ସ୍ଥିତି ରହିଛି, ସେଥିପାଇଁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଆଜି କେବଳ ଏଇ ଗୋଟିଏ ଗେଟ୍କୁ ସାଙ୍କେତିକ ଭାବେ, ଇଏ ବୋଧେ ହୀରାକୁଦ ଡ୍ୟାମର ଇତିହାସରେ ପ୍ରଥମ ଥର ଯେ ସାଙ୍କେତିକ ଭାବେ ଗୋଟିଏ ଗେଟ୍ ଖୋଲାଯିବ ଏବଂ ଆଜି ହିଁ ଏଇ ଗେଟ୍କୁ ଅପରାହ୍ନରେ ବନ୍ଦ କରାଯିବ, ଯାହାକି କିଛି ସମୟ ପୂର୍ବରୁ ମୁଖ୍ୟଯନ୍ତ୍ରୀ ସୂଚନା ଦେଉଥିଲେ। ପାଖାପାଖି 2:30, ଅପରାହ୍ନ 2:30 3ଟା ବେଳକୁ ଏଇ ଗେଟ୍କୁ ବନ୍ଦ କରାଯିବ ଅପରେସନ ଏବଂ ତଳମୁଣ୍ଡରେ ବନ୍ୟା ସ୍ଥିତିରେ ସୁଧାର ଆସିଲା ପରେ ତାପରେ ଆସନ୍ତାକାଲି ହୁଏତ ଗେଟ୍ ସଂଖ୍ୟା ବଢିବ। କାରଣ ଛତିଶଗଡ଼ ଉପର ମୁଣ୍ଡରେ, ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷା ପରିମାଣ ବଢିଛି ଏବଂ ଡ୍ୟାମ ମଧ୍ୟକୁ ଜଳ ପ୍ରବେଶର ବଢୁଛି ଏବଂ ବର୍ତ୍ତମାନ ଯାହା ତଥ୍ୟ ରହିଛି, ପାଖାପାଖି ସେକେଣ୍ଡକୁ 1,39,000, ପାଖାପାଖି 1,40,000 ଘନଫୁଟ ଜଳ ଡ୍ୟାମ ମଧ୍ୟକୁ ପ୍ରବେଶ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଇଏ ହେଉଛି 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ। ଅପରେସନ ସରିନି, କିନ୍ତୁ ଯେ ଆପଣ ଦେଖନ୍ତୁ କେତେ ଉଚ୍ଚ ଚାପରେ ଡ୍ୟାମ ପଟୁ ଉଚ୍ଚ ଚାପରେ ଏ ପାଣି ନିଷ୍କାସିତ ହେଉଛି ଏବଂ ଇଏ ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଜଳ ଫୁଆରା ସୃଷ୍ଟି ହେଇଛି। ଆଉ କିଛି ସମୟ ପରେ ଦେଖିବେ ଏଇ ଯୋଉ ଜଳ କଣା ଗୁଡ଼ିକ ଏଠି ଏକ ଧୂମ୍ରାଭ ପରିବେଶ ସୃଷ୍ଟି କରିବ।